ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ସୁଦର୍ଶନ ଆପଣମାନଙ୍କୁ ସ୍ୱାଗତ କରୁଛେଁ RS ଲର୍ଣ୍ଣିଂର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଜିକା ଆପଣମାନଙ୍କର ଲାଗି ଗୋଟେ ବହୁତ ବଢ଼ିଆ ୱେବସାଇଟ୍ ବାବଦରେ ଭିଡ଼ିଓ ନେଇକରି ଆସିଛେ, ଯେନ୍ଟାକି କେନ୍ଦ୍ର ସରକାର ତରଫରୁ ଲଞ୍ଚ କରାଯାଇଛେ। ସେ ୱେବସାଇଟ୍ଟା ହେଲା ମାଇ ସ୍କିମ୍ ୱେବସାଇଟ୍, ଯେନ୍ଟାକି ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେଇପାରବା ଆରୁ ସାୟଦ ଆପଣମାନେ ଏ ଭିତରୁ ଏଥିରୁ ବହୁତ ଉପକାର ପାଇପାରିବେ। ତ ଦେଖୁନ୍, ଚାଲୁନ୍ ଦେଖମା ମାଇ ସ୍କିମ୍ ୱେବସାଇଟ୍ ବାବଦରେ ଆଉ ଜାନ୍ମା ସେ ୱେବସାଇଟ୍ଟା କାଣା ଏ ଆଉ କାଣା ସେନ ସୁବିଧା ଅଛେ। ତ ଯଦି ଭିଡ଼ିଓ ଭଲ ଲାଗ୍ବା ବୋଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ନିହାତି ବି ସବସ୍କ୍ରାଇବ୍ କରିବେ। ଚାଲୁନ୍ ଦେଖମା ମୋ ମୋବାଇଲ୍ ସ୍କ୍ରିନ୍ରେ ଇ ୱେବସାଇଟ୍ ବାବଦରେ। ତ ଭିଡ଼ିଓ ଦେଖୁନ୍ ଆଗକେ। ସ୍କିମ୍ ୱେବସାଇଟ୍କେ ଖୋଲବାର୍ ଲାଗି ବର୍ତ୍ତମାନ ମାଇ ସ୍କିମ୍ ଟାଇପ୍ କରିଦେଲିନ। ଆପଣମାନେ ବି ମାଇ ସ୍କିମ୍ ଟାଇପ୍ କଲା ପରେ ଇ ପ୍ରକାର ଇଣ୍ଟରଫେସ୍ ଆସିଯିବା। ଇ ପ୍ରକାର ଇଣ୍ଟରଫେସ୍ ଆସିଲା ପରେ ପହଲା ଲିଙ୍କରେ ଏକା ଆପଣମାନଙ୍କୁ କ୍ଲିକ୍ କରବାର୍ ପଡ଼ବା। ମୁଇଁ କ୍ଲିକ୍ କରିଦେଉଛେଁ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏତାର ଅଫିସିଆଲ ୱେବସାଇଟ୍ଟା ଖୋଲିଗଲାନ ଏଇଟା। ଆଉ ଇନେ ବହୁତ ପ୍ରକାର ସ୍କିମ୍ ଅଛେ। ଇଟା ଭାରତ ସରକାର ତରଫରୁ ଏ, ଯେନ୍ତାକି ଆମର ଓଡ଼ିଶା ସରକାର ତରଫରୁ ଗୋଟେ ୱେବସାଇଟ୍ ଅଛେ, ସେନ୍ତା ଇଦିନର ବି ଗୋଟେ ୱେବସାଇଟ୍ ଅଛେ। ଇନେ ଆପଣମାନଙ୍କର ଲାଗି କେତେଟା ବହୁତଟେ ସର୍ଭିସ୍ ଅଛେ, ବାକି ବହୁତଟେ ଏଇଟା ଅଛେ, ଯୋଜନା ମାନେ ଅଛେ। କିନ୍ତୁ ଆପଣମାନେ ଏଥିର୍ ଭିତରୁ କେନ୍ କେନ୍ଟା ଆପଣମାନେ ଏଲିଜିବୁଲ୍ ଅନ୍, କେନ୍ କେନ୍ଟା ଆପଣମାନେ ପାଇପାରବେ, ସେ ବିଷୟରେ ଜାନବାର୍ ଲାଗି ହେଲେ ଆପଣଙ୍କୁ ଆଉ ଗୋଟେ ଉପର ଷ୍ଟେପ୍ଟେ କରବାର୍କେ ପଡ଼ବା। ଯେନ୍ତାକି ବର୍ତ୍ତମାନ ଏଗ୍ରିକଲଚର୍ ଡିପାର୍ଟମେଣ୍ଟର ଛଅଟା ସ୍କିମ୍ ଅଛେ, ବ୍ୟାଙ୍କିଂର 31ଟା ସ୍କିମ୍ ଅଛେ, 15ଟା ସ୍କିମ୍ ବିଜନେସ୍ ଉପରେ ଅଛେ। ଏନ୍ତା ଏଇଟା ଅନେକ ପ୍ରକାର ସ୍କିମ୍ ଏଥିରେ ଅଛେ। ଇନୁ ଆପଣମାନେ ଚାହିଁବେ ବୋଲେ ବ୍ୟାଙ୍କିଂ ସେକ୍ଟରରୁ ଆପଣମାନେ ଏଗ୍ରିକଲଚର୍ ଲାଗି ବି ହଉ, ଏଜୁକେସନ୍ ଲାଗି ହଉ କି ବିଜନେସ୍ କରବାର୍ ଲାଗି ହଉ, ଲୋନ୍ ନେଇ ପାରବେ। ତ ଦେଖମା ଆମେ ଆମର୍ ଲାଗି କେନ୍ କେନ୍ ସ୍କିମ୍ ବର୍ତ୍ତମାନ ଅଛେ। ତ ଇନ ଗୋଟେ ଟ୍ୟାବ୍ ଦେଇଛେ, ଦେଖିପାରୁଥିବେ, ଫାଇଣ୍ଡ ସ୍କିମ୍ ଫର୍ you. ତ ଇ ଜାଗାରେ ଆପଣମାନେ ଚେକ୍ କରିପାରିବେ ନିଜର ଲାଗି ନିଜେ କେନ୍ ସ୍କିମ୍ ଲାଗି ଆପଣ ଏଲିଜିବୁଲ୍ ଅନ୍। ତ ମୁଇଁ ତାର ଉପରେ କ୍ଲିକ୍ କରିଦେଉଛେଁ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଇନେ ଆମକୁ ସାତଟା ଷ୍ଟେପ୍ କ୍ଲିୟର୍ କରବାର୍କେ ପଡ଼ବା। ପହଲା ଷ୍ଟେପ୍ ହେଲା ଆପଣ ମେଲ୍ କି ଫିମେଲ୍ ସେଟା କ୍ଲିୟର୍ କରିବେ। ତ ମୁଇଁ ମେଲ୍ କରିଦେଉଛେଁ। ଆର୍ ଆପଣମାନଙ୍କର ଏଜ୍ କେତେ ସେଟା ଆପଣମାନେ ଇନ ଅପଡ଼େଟ୍ କରବେ। ମୁଇଁ ଏଜ୍ ଅପଡ଼େଟ୍ କଲା ପରେ ନେକ୍ସଟ କ୍ଲିକ୍ କରିଦେଉଛେଁ। ନେକ୍ସଟ କ୍ଲିକ୍ କଲା ପରେ 2 ନମ୍ବର ଏଜ୍ ଷ୍ଟେପ୍ରେ ଦେଖୁନ୍, ଆପଣମାନେ କେନ୍ ଷ୍ଟେଟ୍ରୁ ବିଲଙ୍ଗ କରସନ୍, ସେ ଷ୍ଟେଟ୍କେ କ୍ଲିକ୍ କରିବେ। ଆମେ ତ ଓଡ଼ିଶାରୁ, ତ ଉର୍ବାନ୍ କେ ରୁରାଲ୍ ଏଜ୍ କ୍ଲିକ୍ କରିଦେବେ। ତାପରେ ନେକ୍ସଟ କ୍ଲିକ୍ କଲା ପରେ ଆପଣମାନେ କେନ୍ କାଷ୍ଟର ସେଟା ଇନେ ଚୁଜ୍ କରବାକେ କହୁଛେ। ତ ମୁଇଁ ST choose କରିଦେଉଛେଁ ଆଉ ନେକ୍ସଟ କରିଦେଉଛେଁ। ଇନୁ ଦେଖିପାରୁଥିବେ, ଆଉ ଗୋଟେ ଅପସନ୍ ହେଲା ଯେ "Are you differently able?" ତ ଇ ଜାଗାରେ ଆପଣମାନେ ଶାରୀରିକ ବିକଳାଙ୍ଗ ଏ କି ନେଇ ସେଟା ଇ ଜାଗାରେ ପଚରଉଛେ। ତ ଆମେ ନୋ କରିଦେମା ଆଉ ଆଗକେ ବଢ଼ମା। ତ ଇ ଜାଗାରେ ପଚରଉଛେ ଯେ "Are you a student?" ବୋଇଲେ ତମେ ଗୋଟେ ଛାତ୍ର ଆଜ୍ଞା ବୋଲିକରି। ଆମେ ତ ଛାତ୍ର ନି, ସେ ଗୋଟେ ଫାର୍ମର ଏ। ତ ଆମେ ଇତାର ଉପରେ କ୍ଲିକ୍ କର୍ମା ଆଉ ସେଲ୍ଫ ଏମ୍ପ୍ଲଏଡ଼୍ରେ କ୍ଲିକ୍ କର୍ମା। କାଏଁଥିଲାଗି ବୋଇଲେ ଫାର୍ମର ମାନେ ସେଲ୍ଫ ଏମ୍ପ୍ଲଏଡ଼୍ ଏ। ତ ଇ ଜାଗାରେ ଦେଖିପାରୁଥିବେ, "Is your occupation one of following?" ବୋଲିକରି ଇନ ଆପଣମାନଙ୍କର ଅକୁପେସନ୍ ପଚରଉଛେ। ତ ଆପଣମାନେ ଅକୁପେସନ୍ରେ ଫାର୍ମର ଦେଇଦେବେ କି ଆପଣମାନେ ଯଦି ଷ୍ଟୁଡେଣ୍ଟ ଅନ୍ ବୋଲେ ଷ୍ଟୁଡେଣ୍ଟ ଦେବେ, ଆପଣମାନଙ୍କର କାମଟା କାଣା ଏ ସେଟା ଦେବେ। ଇନ କହୁଛେ, "Do you belong to BPL category?" ଆପଣମାନଙ୍କର ପାଖେ BPL card ଅଛେ କେଁ ବୋଲଛେ। ଯେହେତୁ ଆପଣଙ୍କ ପାଖେ ରାସନ କାର୍ଡ଼ ଅଛେ, ତ ଆମେ ଏଇ ଜାଗାରେ ୟେସ୍ କରିଦେମା। ତ ଲଗଭଗ ଆପଣମାନଙ୍କର ସବୁ ଷ୍ଟେପ୍ ପୁରା ହେଇଗଲାନ। ଲାଷ୍ଟ ଯେନ୍ଟା ଅଛେ ସେଟା ଅଛେ। ଦେଖିପାରୁଥିବେ, ଇନେ ଦେଖେଇଦେଲା ଯେ ଆପଣମାନେ ଯେତେ ବି ଇନଫର୍ମେସନ୍ ଦେଲେ ବର୍ତ୍ତମାନ, ସେଥିରେ ଆପଣମାନେ କେନ୍ କେନ୍ ସେକ୍ଟରରେ ଲୋନ୍ ପାଇବାର୍ ଲାଗି ଆପଣମାନେ ଇ ଜାଗାରେ ଏଲିଜିବୁଲ୍ ଅନ୍। ଯେନ୍ତାକି ଦେଖିପାରୁଥିବେ, ଟ୍ରାନ୍ସପୋର୍ଟରେ ଗୋଟେ, ହାଉସିଂରେ ତିନିଟା, ଏଗ୍ରିକଲଚରରେ ତିନିଟା, ୟୁଟିଲିଟିରେ ଛଅଟା, ସ୍କିଲ୍ରେ ଛଅଟା, ବିଜନେସ୍ରେ ଛଅଟା, ହେଲ୍ଥରେ ଆଠଟା, ବ୍ୟାଙ୍କିଂ ସେକ୍ଟରରେ 11ଟା ଆଉ ସୋସିଆଲ ୱେଲଫେୟାରରେ 13ଟା ସ୍କିମ୍। ତ ଇନୁ କରି ଆପଣମାନେ ଇଥିର୍ ଭିତରୁ କେନ୍ ଡିପାର୍ଟମେଣ୍ଟରେ ଯାଇକରି ଆପଣମାନେ ଲୋନ୍ କରବାର୍ ଲାଗି ଚାହୁଁଛନ୍ ଆପଣମାନଙ୍କର, ତ ସେଠାରେ କ୍ଲିକ୍ କରବେ। ମୁଇଁ ବର୍ତ୍ତମାନ କ୍ଲିକ୍ କରିକରି ଗୁଟେକେ ଦେଖେଇ ଦଉଛେଁ। ଯେନ୍ତାକି ଏଗ୍ରିକଲଚରରେ କ୍ଲିକ୍ କଲା ପରେ ଏଇ ଜାଗାରେ ସବମିଟ୍ କରିଦେଲି। ତ ସବମିଟ୍ କରିଦେଲା ପରେ ଦେଖିପାରୁଥିବେ, ଏଗ୍ରିକଲଚର ଲାଗି ଭାରତ ସରକାରର କେନ୍ କେନ୍ ସ୍କିମ୍ ମାନେ ଅଛେ ସେଟା ଇ ଜାଗାରେ, ଆଉ ସେଟା ଆପଣମାନଙ୍କର ଲାଗି କେନ୍ କେନ୍ଟା ଏଲିଜିବଲ୍ ଅଛେ ସେଟା ସେ ତିନିଟା ସ୍କିମ୍ ଇନ ଦେଖିଦେଲାନ। ଯେନ୍ତାକି ପିଏମ୍ ସ୍ୱମିତ ଯୋଜନା ବୋଲିକରି ଗୋଟେ ଅଛେ ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜରେ, ଇଟା ଇନ ଦେଖେଇଦେଲାନ। ତ ଇ ଜାଗାରେ କାଣା ହେବା, ଆମେ ଇନେ ମୋର୍ ଡିଟେଲ୍ସରେ କ୍ଲିକ୍ କରିକିରି କିମ୍ବା ଇଟା ଏରୋ କିଟେ ଇ ବର୍ତ୍ତମାନ ଇ ଜାଗାରେ ଅଛେ, ଇନେ କ୍ଲିକ୍ କରିକିରି ଜାନିପାରମା ଯେ ଇଟାର ଆଗେ କାଣା ଅଛେ ଆଉ କେନ୍ତା କରି ଇଟାକେ ଆପ୍ଲାଏ କରାଯାଇ ପାରବା, କେନ୍ତା କରି କାଣା କରାଯାଇ ପାରବା। ଆର୍ ଏଟାର ଅଫିସିଆଲ ୱେବସାଇଟ୍କେ ଯାଇକରି କ୍ଲିଅର୍ କରି ଜାନିକରି ତାହାକେ ଆପ୍ଲାଏ ବି କରିପାରମା ଆଉ ସେଟା ପେଇ ବି ପାରମା। ତ ଏଇ ଜାଗାରେ କାଣା ହେଇଛେ, ବର୍ତ୍ତମାନ ଆମେ ଯେକୌଣସି ସ୍କିମ୍ କିମ୍ବା କିଛି ଗୋଟେ ବି ଯୋଜନା ଆସିଲା, ଭାରତ ସରକାର ହଉ କି ଓଡ଼ିଶା ସରକାର ହଉ, ତ ତାକର୍ ଲାଗି ଗୋଟେ ସ୍ପେସିଆଲ୍ ୱେବସାଇଟ୍ ଥିସି। ଆଉ ସେଟା ଅନେକ ଲୋକ ନେଇ ଜାନିଥନ୍ ଯେ ଆମେ ଏଇ ୱେବସାଇଟ୍କେ ଯାଇକରି ଇଟା ଆପ୍ଲାଏ କରିପାରମା କି ନି ପାରୁ କି କାଣା ବୋଲିକରି। ତ ଇ ମାଇ ସ୍କିମ୍ ଯେନ୍ଟା ଭାରତ ସରକାରର ଗୋଟେ ବହୁତ ବଢ଼ିଆ ୱେବସାଇଟ୍, କାଏଁଥିର୍ ଲାଗି ବୋଲେ ଇନେ ସବୁ ଯୋଜନାର ଇନଫର୍ମେସନ୍ ଅଛେ ଆଉ ଇନୁ ଯାଇକରି ଆପଣମାନେ ଆପ୍ଲାଏ ବି କରିପାରବେ। ତ ଭିଡ଼ିଓଟା ଆଶା କରୁଛେ ଭଲ ଲାଗିଥିବା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା ତ ବୋଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ନିହାତି ବି ସବସ୍କ୍ରାଇବ୍ କରିବେ, କାଏଁଥିର୍ ଲାଗି ବୋଲେ ଆଗକେ ଆପଣମାନଙ୍କୁ ଇ ଟାଇପ୍ର ଭିଡ଼ିଓ ଦେଖବାର୍ ଲାଗି ମିଲବା। ତ ରହୁଛେ, ଜୁହାର।